ଖୋର୍ଦ୍ଧା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଖୋର୍ଦ୍ଧା ଗୁରୁଜଙ୍ଗ ମେଲଣ ପଡ଼ିଆଠାରେ ବିଜୁ ମହାବୀର ଜୟପୁର ଫୁଟ୍ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ରାଜସ୍ଥାନ ଜୟପୁରର ଏକ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପ୍ରସ୍ତୁତ ହେବା ସହିତ ଗବେଷଣା ଏବଂ ତାଲିମ କେନ୍ଦ୍ର ମଧ୍ୟ ପରିଚାଳିତ ହେବ। ଏହି କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ, ହ୍ୱିଲଚେୟାର ପ୍ରଭୃତି ବଣ୍ଟାଯାଇଥିଲା ଏବଂ ମୋବାଇଲ ୱାର୍କସପ୍ ଭ୍ୟାନ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସଂସ୍ଥାର ମୁଖ୍ୟ ପଦ୍ମଭୂଷଣ ଡିଆର୍ ମେହେଟା, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଦିବ୍ୟାଙ୍ଗମାନେ କିପରି ସାମାଜିକ ସ୍ରୋତରେ ସାମିଲ ହୋଇପାରିବେ, ସେ ସମ୍ପର୍କରେ ବାର୍ତ୍ତା ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଗୋଡ଼ ପାଇଲେ କେମିତି କ'ଣ କାହାକୁ ଧନ୍ୟବାଦ?
ଏଇଟା ଲଗାଇବା ଦ୍ୱାରା ଭଲ ଲାଗୁଛି।
ମାନେ ଆପଣ କେବେଠୁ ଯୋଉ କେମିତି ଗୋଡ଼ ହରାଇଲେ?
ମୋର ଡାଇବେଟିସ୍ରେ ଗୋଡ଼ ଇଏ ହେଇଗଲା 7 ମାସ।
କେତେ ଦିନ ହେଲାଣି?
ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଲି। ପ୍ରଥମ ଗୋଟେ ଦିନ ମୁଁ ଯାଇଥିଲି ଉଲ୍ଟପୁର, ସେଟା ବି ମନା କରିଦେଇଥିଲେ। ଏଠିକି ଆସିଲା ପରେ ବହୁତ ସାହାଯ୍ୟ କରୁଛନ୍ତି। ଗୋଟାଏ ଦିନରେ ସେମାନେ ଗୋଡ଼ ତିଆରି କରିକି ମୋତେ ଟ୍ରାଏଲ୍ କରେଇଲେ। ମୁଁ କହିଲି ବହୁତ ଭଲ ଲାଗୁଛି।
ये सेंटर पहली बार हुआ है और यहाँ से हम पूरे प्रांत में काम करेंगे। उसका प्रक्रिया ये रहेगी, कुछ लोग यहाँ आएंगे तो आ सकते हैं। मोबाइल वर्कशॉप जो माननीय मुख्यमंत्री जी ने अभी रवाना की, वो कल से ही काम करेगी। ये नहीं चालू करके हो गया फ्लैग ऑफ। कल सुबह से उसकी ड्यूटी लगी हुई है। अगले एक हफ्ते का प्लान ऑलरेडी बना हुआ है। रोज़ एक पंचायत में जाएगी, पाँव लगाएगी, शाम को वापस आ जाएगी। नेक्स्ट डे ये चलता रहेगा उसका। उसके अलावा हम लोग जो हर ज़िले में हम लोग कैंप लगाएंगे शुरू।
मैं एस.एस. भंडारी, चार्टर अकाउंटेंट हूँ और इस समिति का एग्जीक्यूटिव प्रेसिडेंट हूँ, जो कि सन 1975 से दिव्यांगों की, विशेष तौर पर जिनके पाँव कट गए हैं या हाथ कट गए हैं, उनको किस तरह से उनको वापस समाज में पाँव लगा के, हाथ लगा के उनको एम्पावर करें, वो ताकि सारे अपने रूटीन काम कर सके और ऐसा नहीं लगे वो किसी के ऊपर जिम्मेदारी है, लाइबिलिटी है। घर वालों को जब गांव में होता है, पाँव चला जाता है तो उसको राइट ऑफ कर देते हैं। इस उद्देश्य से चलाई गई है और हम करीब 21 लाख लोगों की सेवा कर चुके हैं दुनिया में।
ଖୋର୍ଦ୍ଧାରୁ ରାମଚନ୍ଦ୍ର ଦୁଧାସିଂଙ୍କ ରିପୋର୍ଟ,
वो
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
नई।